ଭାଇମାନେ, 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 ଖବର ଅଛି।
ଖବର? କି ଖବର ମିଳିଛି?
ସେ ଲୋକଟା ଯିଏ ବି ହେଇଥାଉ ନା କାହିଁକି, ସେ ନାରାୟଣଗଡ଼ ଗାଁ ନହେଲେ ଖୋର୍ଦ୍ଧା ଜିଲ୍ଲା ଭିତରେ ହିଁ ଅଛି।
ଏକଥା ତମେ କେମିତି ସିଓର ହେଇ କହିପାରୁଛ?
ମୁଁ ଏଇଥିପାଇଁ ଜୋର ଦେଇ କହିପାରିବି ଯେ ଖୋର୍ଦ୍ଧା ଜିଲ୍ଲାରୁ ବାହାରିକି ଭୁବନେଶ୍ୱର ଆଡ଼େ ଯିବା ପାଇଁ ଟ୍ୟାକ୍ସ ଡିପାର୍ଟମେଣ୍ଟର ଯେଉଁ ଟୋଲଗେଟ୍ ଅଛି, ସେ ଟୋଲଗେଟ୍ରୁ ଜଣାପଡ଼ିଲା ଯେ କାଲି ରାତିରେ କୌଣସି ବାଇକ୍ ବାଲା କୌଣସି ସ୍ତ୍ରୀ ଲୋକକୁ ନେଇ ସେପଟେ ଯାଇନାହାନ୍ତି।
ଆଚ୍ଛା, ଏମିତି ବି ହେଇପାରେ ସେମାନେ ଆଜି କେଉଁ ବସ୍ରେ କିମ୍ବା କେଉଁ ଟ୍ରେନ୍ରେ ବାହାରି ଯାଇଥିବେ।
ଠିକ କଥା, ନାରାୟଣଗଡ଼ ଗାଁ ହେଇଥିଲେ ଆମେ ବହୁତ କିଛି କରିଦେଇ ପାରିଥାନ୍ତେ। ସେ ଲୋକକୁ ଆଉ ସେ ବୀଣାକୁ ଖୋଜିବା ପାଇଁ ଆମକୁ କେହି ଅଟକେଇ ପାରିନଥାନ୍ତେ। କିନ୍ତୁ ଏଇଟା ତ ଖୋର୍ଦ୍ଧା ଜିଲ୍ଲାର କଥା ନା, ଏତେ ବଡ଼ ଜିଲ୍ଲାରେ ଆମେ କୋଉ କୋଉ ଜାଗାରେ ସେମାନଙ୍କୁ ଖୋଜିବା? ଏବେ ମାମଲାଟା ଏକଦମ ସାଂଘାତିକ। ତା ଛଡ଼ା ଆମେମାନେ ଏବେ ବାହାରକୁ ବାହାରିବାଟା ଏକଦମ ଉଚିତ ନୁହଁ, କାହିଁକିନା ପୋଲିସ ପାଖରେ ଆମ ଦୁଇ ଜଣଙ୍କ ନାଁରେ ବହୁତ ସାରା ରିପୋର୍ଟ ଅଛି। ଆମେ ଯଦି ବାହାରକୁ ବାହାରିବା ତାହେଲେ ଆମମାନଙ୍କର ୱାଟ୍ ଲାଗିଯିବ।
ତମେ ରାଣା ଭାଇ ଏତେ କଥା କାହିଁ ଚିନ୍ତା କରୁଛ?
ମାନେ?
ମାନେ ହେଲା ଏଠି ତମେ ସମସ୍ତେ ବେଶ ବଦଳି ରହୁଛ ନା, ଆଉ ଯଦି ଗାଁ ବାହାରୁ ଯିବ ତମମାନଙ୍କୁ ଚିହ୍ନିବ କିଏ? ପୋଲିସ ବି ତମମାନଙ୍କର ଟେର ପାଇବନି ଭାଇ।
ମୁଁ ଏବେଠୁ କହିଦେଉଛି, ସେ ଇନ୍ସପେକ୍ଟର ବୀଣାକୁ ଯିଏ ବି ଧରିବ ତାର କେହି ବି କିଛି କରିବନି, କାହିଁକି ନା ସିଏ ମୋ ହାତରୁ ଖସିକି ଯାଇଛି ମାନେ ତା କଥା ମୁଁ ବୁଝିବି।
ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ନୀଳିମା କୋମାକୁ ଚାଲି ଯାଇଛନ୍ତି।
ଇଏ କ'ଣ ମିଷ୍ଟର ଦେବାଶିଷ ବାବୁ, ଏ ବ୍ଲଡ଼ କେମିତି ଫାଟିଲା?
ନୀଳିମା, ନୀଲୁ।
କ'ଣ ହେଇଛି ତାଙ୍କର? ତମେ ନୀଳିମା ମ୍ୟାଡ଼ାମଙ୍କ ବିଷୟରେ ତାଙ୍କୁ କ'ଣ କହିଛ?
ଏ ସାର୍କୁ ଆମେ କିଛି ବି କହିନୁ।
ଦେବାଶିଷ ବାବୁ, ଦେବାଶିଷ ବାବୁ, ଦେବାଶିଷ ବାବୁ, ନିଜକୁ ସମ୍ଭାଳନ୍ତୁ। ଆପଣଙ୍କର କ'ଣ ହେଇଛି ମୁଁ ବୁଝି ସାରିଲିଣି। ଆପଣ ନୀଳିମା ନାଁ ଶୁଣି ଆପଣ ଭାବୁଥିବେ ଯେ ଆପଣଙ୍କ ୱାଇଫ୍ କୋମାକୁ ଚାଲିଗଲେ ବୋଲି, ଏଇଆ ନା?
ହଁ ହଁ ଡକ୍ଟର।
ଏପର୍ଯ୍ୟନ୍ତ କିଛି ବି ହେଇନି। ହଁ, ସେ କୋମାକୁ ଚାଲିଯିବାର ସମ୍ଭାବନା ଅଛି। ନିଜକୁ ସମ୍ଭାଳନ୍ତୁ ଦେବାଶିଷ ବାବୁ, ଆଉ ଶୀଘ୍ର ଯାଇକି ଆଉ ଗୋଟିଏ ବ୍ଲଡ଼ ପକେଟ୍ ଯୋଗାଡ଼ କରନ୍ତୁ।
ଡକ୍ଟର, ବହୁତ କଷ୍ଟରେ ମୁଁ ଏ ବ୍ଲଡ଼ ପ୍ୟାକେଟଟା ଆରେଞ୍ଜ କରିଥିଲି। ମୁଁ ସବୁଆଡ଼େ ଖୋଜି ସାରିଲିଣି, କୋଉଠି ବି ଏ ନେଗେଟିଭ୍ ବ୍ଲଡ଼ ନାହିଁ। ମୁଁ ଏବେ ପୁଣି କୋଉଠୁ ଆଣିବି?
ଦେବା, ଦେବା, ମୁଁ ବଡ଼ କଷ୍ଟରେ ଏଇ ବ୍ଲଡ଼ ପ୍ୟାକେଟଟା ପାଇଲି। ମୋର କିଛି ସାଙ୍ଗ ଯେଉଁମାନଙ୍କର ଏ ନେଗେଟିଭ୍ ବ୍ଲଡ଼ ଗ୍ରୁପ୍, ସେମାନେ ବ୍ଲଡ଼ ଦେବାକୁ ଏଠିକି ଆସୁଛନ୍ତି।
ଆମେ ଆମ ତରଫରୁ କୌଣସି ଚେଷ୍ଟାରେ ଅବହେଳା କରିବାନି। ହେ ପ୍ରଭୁ, ନୀଲୁକୁ ତୁମେ ବଞ୍ଚେଇ ଦିଅ ପ୍ରଭୁ, ନୀଲୁକୁ ବଞ୍ଚେଇ ଦିଅ, ନୀଲୁକୁ ତମେ ନୂଆ ଜୀବନ ଦିଅ ପ୍ରଭୁ, ନୀଲୁକୁ ତମେ ନୂଆ ଜୀବନ ଦିଅ। ନିଅନ୍ତୁ ସାର୍। ଦେବା, ଭଗବାନଙ୍କ ଉପରେ ବିଶ୍ୱାସ ରଖ, ନିଜକୁ ତାଙ୍କ ପାଖରେ ପୁରା ସମର୍ପଣ କରିଦେ। ଦେଖିବ ଦେଖିବ, ସେ ତୋ ଡାକ ନିଶ୍ଚୟ ଶୁଣିବେ, ନିଶ୍ଚୟ ଶୁଣିବେ, ତୋ ଡାକ ନିଶ୍ଚୟ ଶୁଣିବେ।
କୋଉଠି ରହିଗଲ ତମେ? ମୋ କଥା କ'ଣ ତମର ମନେ ପଡୁନି? ଜାଣିଛ କେତେ କଷ୍ଟରେ ଅଛି ମୁଁ। ଜଲ୍ଦି ଫେରି ଆସ, ଫେରି ଆସ ଜଲ୍ଦି। ଶୁଣୁଛ ତ? ରିନି, ରିନି, ତୋ ବାପାଙ୍କ ଖବର ମିଳିଲା? ରଙ୍ଗିଲା ଭାଇର ଖବର ମିଳିଲା? କହ ରିନି, କହ।
ନାଇଁ ମାମା, ବାପାଙ୍କର କି ରଙ୍ଗିଲା ଭାଇଙ୍କର ଏବେ ତ କିଛି ବି ଖବର ମିଳିନି। ରୋହିତ ଆମକୁ ଛାଡ଼ିକି ନୀଲୁ ଭାଉଜଙ୍କୁ ଦେଖା କରିବାକୁ ଯାଇଛନ୍ତି, ହେଲେ ତାଙ୍କର ବି ଏବେ ତ ଗୋଟେ ବି ଫୋନ୍ କଲ୍ ଆସିନି।
ଏ ବାପ ପୁଅଙ୍କୁ ମୁଁ ଯାଇ କୋଉଠି ଖୋଜିବି? ମୁଁ କିଛି ବୁଝିପାରୁନି। ରିନି, ଗୁରୁଦେବଙ୍କ କଥା କ'ଣ ସତ ହବ? ତୋ ବାପା ଆଉ ରଙ୍ଗିଲା ଭାଇ ଘରକୁ ଫେରି ଆସିବେ ନା? ହଁ, ତୁ କିଛି କହୁନୁ କାହିଁକି? ରିନି, କହ ମତେ, ମୁଁ ପଚାରୁଛି ପରା। ତୋ ବାପା ଆଉ ରଙ୍ଗିଲା ଭାଇ ଘରକୁ ଫେରିବେ ନା? କହୁନୁ କାହିଁକି? ଫେରିବେ ତ? ରିନି, କହ। ଆରେ କହୁନୁ କାହିଁକି?
ଆସିବେ ବୋଉ, ନିଶ୍ଚୟ ଆସିବେ। ବିଶ୍ୱାସରେ ବହୁତ ବଡ଼ ଶକ୍ତି ଥାଏ। ମୁଁ ଗୁରୁଦେବ ଆଉ ଦେବଦେବ ମହାଦେବଙ୍କ ଉପରେ ଅଖଣ୍ଡ ବିଶ୍ୱାସ କରେ।
ରାଧା ଭାଉଜ, ଏ ପାଣି ବାହୁଙ୍ଗି।
ଆଜି ରାତିରେ ବୋଉ ଆଉ ମୁଁ ମିଶି ପାହୁଙ୍ଗି ନେଇ ଶିବ ମନ୍ଦିରକୁ ଯିବୁ। କାଲି ସକାଳେ ମହାଦେବଙ୍କ ଉପରେ ପାଣି ଢାଳିବୁ। ଆପଣ ଦେଖିବେ ବୋଉ, ପାଣି ଢାଳିକି ଆସିଲା ପରେ ବାପା ଆଉ ଆମର ଇଏ ନିଶ୍ଚୟ ଭଲରେ ଭଲରେ ଘରକୁ ଫେରି ଆସିବେ।
ଯେତେ ହେଲେ ବି ମୁଁ ରଙ୍ଗୀର ମା ପରା ଅପା, ମୋ ମନଟା ଆଦୌ ବୁଝୁନି। ଗୁରୁଦେବ ସିନା କହିଥିଲେ ରାଧାର ମନସ୍କାମନା ପୂରଣ ହବ, ହେଲେ ରଙ୍ଗୀର ମା ହିସାବରେ ମୋର ବି ଥରୁଟେ ଠାକୁର ମନ୍ଦିରକୁ ଯିବା ନିହାତି ଦରକାର। ଆମ ହାତରେ ଯାହା କିଛି ଅଛି ଆମେ ସେଇଟା ତ ନିଶ୍ଚୟ କରିବା, ଆଉ ବାକି ଯାହା ରହିଲା ସେଇଟା ଆମେ ଉପରବାଲାଙ୍କ ହାତରେ ଟେକିଦେବା। ସେ ରଖିଲେ ରଖିବେ, ନହେଲେ ମାରିଲେ ମାରିବେ।
ବାସ୍ ଗୋଟେ ସିଗ୍ନେଚର ବାକି ରହିଗଲା। ସାର୍, ଆଜି ସନ୍ଧ୍ୟାବେଳେ ହୋମ୍ ମିନିଷ୍ଟର ସାର୍ଙ୍କର ଆସିବାର ଅଛି।
ହଁ, ACP ନୀଳିମାଙ୍କ କେସ୍ଟା ଗୁଡ଼ାଏ ପ୍ରୋବ୍ଲେମ୍ କ୍ରିଏଟ୍ କରିବ।
May I come in, sir?
Yes, come in. ଆରେ କମିଶନର ସାହେବ, ବସନ୍ତୁ।
Thank you, sir.
ACP Nilima ଏବେ କେମିତି ଅଛନ୍ତି?
ACP ନୀଳିମାଙ୍କ କଣ୍ଡିସନ୍ ବହୁତ କ୍ରିଟିକାଲ ଅଛି ସାର୍।
ଆଉ ବାକି ଟିମ୍ ମେମ୍ବରମାନଙ୍କ ବିଷୟରେ ଯେଉଁ ଖବର ମିଳିଛି ତାର କିଛି କନଫର୍ମେସନ୍ ମିଳିଲା?
ମୁଁ ଜଣେ ଇନଫର୍ମରକୁ ସେ ଏରିଆକୁ ପଠେଇଥିଲି, ହେଲେ ସେ ମୋତେ ଫୋନ୍ରେ କହିଲା ସେ ଏରିଆ ଭିତରେ କେହି କିଛି ତାକୁ କହିପାରୁନାହାନ୍ତି। ହେଲେ ସାର୍, ମୋତେ ଲାଗୁଛି ଯେଉଁ ଲୋକଟା ଆମକୁ ଫୋନ୍ କରିଥିଲା ସେ ଆଦୌ ଭୁଲ ଖବର ଦେଇନି।
ହଁ କମିଶନର ସାହେବ, MLA Harish ମହାନ୍ତିଙ୍କର ଫୋନ୍ ଆସିଥିଲା। ସେ ACP ନୀଳିମାଙ୍କ ଉପରେ ଚାର୍ଜ ଲଗାଇଛନ୍ତି। ଆଉ ଗୁରୁଦେବ ପୂଜା କରୁଥିବା ଅବସ୍ଥାରେ ବେଆଇନ ଭାବରେ ACP Nilima ତାଙ୍କ ମନ୍ଦିର ଉପରେ ଆଟାକ୍ କରିବା ପାଇଁ ଅର୍ଡ଼ର ଦେଇଥିଲେ। ଆଉ ସେଇଥିପାଇଁ ଗାଁ ବାଲା କ୍ରୋଧରେ ACP Nilima ଆଉ ତାଙ୍କ ଟିମ୍ ମେମ୍ବରମାନଙ୍କୁ ମାରି ଦେଇଛନ୍ତି।
ଜାଣିଛି ସାର୍, ହେଲେ ସେ 5 ଜଣ ଆମର ବହୁତ କମ୍ପିଟାଣ୍ଟ ଅଫିସର ଥିଲେ।
ହେଲେ ଗୋଟାଏ କଥା ମୁଁ ବୁଝିପାରୁନି, ଯିଏ ଆପଣଙ୍କୁ ଫୋନ୍ କରିଥିଲା ସେ ରଙ୍ଗିଲା, କମଲ ଆଉ ଅର୍ଜୁନ ନାଁଟା କହିଲା, ହେଲେ ଇନ୍ସପେକ୍ଟର ବୀଣା ନାଁଟା ତ କହିଲାନି। ତାହେଲେ ଇନ୍ସପେକ୍ଟର ବୀଣା କ'ଣ ଏବେ ବି ବଞ୍ଚିଛନ୍ତି?
ଦେବ ଭାଇ, ନୀଲୁ ବାପାଙ୍କ କେମିତି ଅଛନ୍ତି ଏବେ?
ହଁ, ଏଯାଏ ତ ପ୍ରାୟ ଠିକ୍ ଅଛନ୍ତି, ହେଲେ ଡକ୍ଟର କହିଛନ୍ତି ଆଗକୁ କ'ଣ ହେବ କିଛି କହିହେବନି।
ଓ ଗଡ୍, ଗୁରୁଦେବଙ୍କର ଏତେ ଚେଷ୍ଟା ସତ୍ତ୍ୱେ ବି ନୀଲୁ ବାପା ବଞ୍ଚିଗଲେ। ମାନେ ଗୁରୁଦେବକୁ କ'ଣ ଜବାବ ଦେବି? ସେ ମୋ ଉପରେ ବିଗିଡ଼ି ଯିବେନି ତ?
କ'ଣ ହେଲା ରୋହିତ, କ'ଣ ଭାବୁଛ?
ନାଇଁ ନାଇଁ ଭାଇ, କିଛି ନାହିଁ, କିଛି ନାହିଁ, କିଛି ବି ନାହିଁ।
ତମେ ଚିନ୍ତା କରନି ରୋହିତ, ଗୁରୁଦେବଙ୍କ ଆଶୀର୍ବାଦ ଆମ ଉପରେ ଅଛି।
ମୁଁ ଯୋଉ କଥାକୁ ଡରୁଥିଲି ଠିକ୍ ସେଇଆ ହିଁ ହେଲା। ଓ ଏବେ ଏମାନଙ୍କୁ ମୁଁ କ'ଣ ଯେ କହିବି? ଜିଜୁ, ମୋର ଗୋଟେ ଅର୍ଜେଣ୍ଟ କଲ୍ ଆସିଛି, ମୁଁ ଖାଲି ଟିକେ କଥା ହେଇ ଗୋଟେ ମିନିଟ୍ରେ ଆସୁଛି।
କ'ଣ ରୋହିତ ବାବୁ, ଆଁ ଶ୍ୱଶୁର ଘରେ ଜ୍ୱାଇଁ ଚର୍ଚ୍ଚାର ମଜା ନେଉଛ? ଆଁ ଭଲ ଭଲ ଭଲ, ଆରାମରେ ମଜା ନିଅ, କିନ୍ତୁ ମୋତେ ଆଗ ଖୁସି ଖବରଟା ଜଣେଇ ଦିଅ। ସେ ACP ନୀଳିମାର କୋକେଇ ଧରି ଲୋକମାନେ ମଶାଣିକୁ ଗଲେଣି ନା ଏବେ ପର୍ଯ୍ୟନ୍ତ ସେ ACP ନୀଳିମାର ଲାଶଟା ସେଇ ହସ୍ପିଟାଲ ଭିତରେ ଅଛି?
ACP Nilima ମରିନି, ସେ ଏବେ ଯାଏ ବଞ୍ଚିଛି।
ଦେବାକୁ ଡକ୍ଟର ଭିତରକୁ ଡକେଇଛନ୍ତି, କେଜାଣି ଦେବାକୁ ସେ କ'ଣ କହିବେ। ମୋତେ ଭାରି ଟେନସନ୍ ଲାଗୁଛି। ଓ ଏପଟେ ରଙ୍ଗିଲାରେ କିଛି ବି ଖୋଜ ଖବର ନାହିଁ। ମୋତେ କିଛି ଭଲ ଲାଗୁନି ରୋହିତ, କିଛି ବି ଭଲ ଲାଗୁନି, କିଛି ଭଲ ଲାଗୁନି।
ବାह ବର୍ଷା ବାହ, ପୁଣି ଥରେ ତୁ ଏ ଘରେ ଏଣ୍ଟ୍ରି ମାରିଗଲୁ। ଆଉ ୟା ପରେ ଏଠି ମହାଭାରତ ଚାଲିବ, ଆଉ ସେ ମହାଭାରତ ତୁ ସୃଷ୍ଟି କରିବୁ ତୁ। ଆଉ ତାପରେ ଏ ଘର ପୁରା ବର୍ବାଦ ହେଇଯିବ, ବର୍ବାଦ।
କୁସୁମ, ଏ ଶାଢ଼ୀ ଗୁଡ଼ା ମୁଁ ତୁମ ପାଇଁ ଆଣିଛି, ଆକୁ ନେଇ ରଖିଦିଅ। କୁସୁମ, ଏତେ ହସୁଥିଲ କାହିଁକି? ଏ ଘରେ ଏତେ ସବୁ ପ୍ରୋବ୍ଲେମ୍ ଚାଲିଛି, ତାପରେ ବି ତୁମର ଏତେ ଖୁସି, କଥା କ'ଣ? କୁସୁମ, ମୁଁ କିଛି ପଚାରୁଛି, ଏମିତି ଚୁପ୍ ହେଇକି କାହିଁକି ରହିଛ? ତୁମ ଖୁସି ହେବାର କାରଣଟା ମୁଁ ଜାଣିପାରେ କି?
ନର୍ସ, କ'ଣ ହେଇଛି? ଶୀଘ୍ର ଦେଖ। ଡକ୍ଟର, ପ୍ଲିଜ୍ ଚେକ୍ କରନ୍ତୁ।
ଡକ୍ଟର, କ'ଣ ହେଇଛି? ଏନିଥିଙ୍ଗ ସିରିୟସ୍? ନୀଲୁ ଠିକ୍ ଅଛନ୍ତି ତ?
ନୋ ସାର୍, ସେ ଆଦୌ ଭଲ ନାହାନ୍ତି। ଆମକୁ ପେସେଣ୍ଟର ସାଙ୍ଗେ ସାଙ୍ଗେ ଗୋଟେ ଅପରେସନ୍ କରିବାକୁ ପଡ଼ିବ। ତାଙ୍କୁ ଏତେ ନୃଶଂସ ଭାବରେ ମରାଯାଇଛି ଯେ ତାଙ୍କ ତଳି ପେଟରେ ଡିପ୍ ଇଞ୍ଜୁରି ହେଇଯାଇଛି, ଆଉ ଯେଉଁଥିପାଇଁ ଅପରେସନ୍ କରିବା ନିହାତି ଜରୁରୀ ହେଇପଡ଼ିଛି। ଆରେ ଜଲ୍ଦି କର, ଅପରେସନ୍ ଡେରି ହେଇଗଲେ ପେସେଣ୍ଟର କିଛି ବି ହେଇପାରେ।
ତାଙ୍କୁ ଅନେକ ଥର ମନା କରିଛି, ହେଲେ ସେ ମୋ କଥା କେବେ ବି ମାନନ୍ତିନି। ଆଉ ଆଜି ତାଙ୍କର ଏଇ ଅବସ୍ଥା ପାଇଁ କେବଳ ସେ ହିଁ ଦାୟୀ, ସେ ହିଁ ଦାୟୀ। ନିଜ ଦେଶ ପାଇଁ ନିଜ ଜୀବନକୁ ବାଜି ଲଗେଇ ଦେଇ ଆଜି ତାଙ୍କର ଏମିତି ଅବସ୍ଥା। ଏଠି ନୀଲୁ ତାଙ୍କ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି, ଆଉ ସେପଟେ ମୋ ବାପା, ମୋ ଭାଇ, କାହାର କିଛି ଖୋଜ ଖବର ନାହିଁ। ଏମିତି କାହିଁକି ହେଲା ଡକ୍ଟର, କାହିଁକି?
ଧୈର୍ଯ୍ୟ ଧରନ୍ତୁ ଦେବାଶିଷ ବାବୁ, ଆଉ ଏ ଫର୍ମରେ ସିଗ୍ନେଚର୍ କରିଦିଅନ୍ତୁ। ଅପରେସନ୍ ପୂର୍ବରୁ ଏ ଫର୍ମାଲିଟି ନିହାତି ଜରୁରୀ। ମୁଁ ନିଜେ ବି ଜାଣିନି ଏ ସମୟରେ ଏ କଥା କହିଲେ ଠିକ୍ ହେବ କି ନାହିଁ। ଏ ଗୁଣ୍ଡାମାନେ ମ୍ୟାଡ଼ାମକୁ ଏତେ ନୃଶଂସ ଭାବରେ ମାରିଛନ୍ତି ଯେ ମ୍ୟାଡ଼ାମଙ୍କର ଗର୍ଭାଶୟରେ ବହୁତ ଜୋରସେ ଆଘାତ ଲାଗିଛି। ଧରନ୍ତୁ ସେ ଯଦି ବଞ୍ଚିଯିବେ, ତାହେଲେ ସାରା ଜୀବନ ସେ ଆଉ ମା ହେଇପାରିବେନି।